ବସୁଧୈବ କୁଟୁମ୍ବକମ୍।
ଅୟಂ ନିଜଃ ପରಂ ବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ବା ସମଗ୍ର ବସୁଧାକୁ ଯିଏ ନିଜର କୁଟୁମ୍ବ ଭାବରେ ପରିକଳନା କରିଥାଏ, ସେମାନେ ହେଉଛନ୍ତି ସବୁଠାରୁ ଉଚ୍ଚମନା ଉଦାର ଚରିତ୍ର ସମ୍ପନ୍ନ ମଣିଷ। ଏ କଥା ଆମ ବେଦଶାସ୍ତ୍ର କହିଛନ୍ତି ବହୁ ପ୍ରାଚୀନ କାଳରୁ। ଆଜି ବିଶ୍ୱ ଗୋଟିଏ ପରିବାରରେ ପରିଣତ ହେବା ପାଇଁ ବସିଲାଣି। ତା ଦ୍ୱାରା ସାମଗ୍ରିକ ଐକ୍ୟ, ଶାନ୍ତି, ପ୍ରଗତି ଏବଂ ଯୁଦ୍ଧ ଭୟ ଦୂରୀଭୂତ ହୋଇଥାଏ। ଏଇଭଳି ଗୋଟେ ସଂଗଠନକୁ ନେଇ, ଏଇଭଳି ଗୋଟେ ନାମକୁ ନେଇ ଆମର ସଂଗଠନ ନାମିତ ହେଇଛି ରାଉରକେଲା ଛେଣ୍ଡଠାରେ। ତେଣୁ ଆସନ୍ତୁ, ତାହାରି ଛତା ତଳେ, ତାହାରି ଛତ୍ରଛାୟା ତଳେ ଆଜି ସମସ୍ତେ ଏକ ବିଶ୍ୱ ଅନୁଷ୍ଠାନରେ ଏହାକୁ ପରିଣତ କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିବା। ଧନ୍ୟବାଦ, ବନ୍ଦେ।
ବସୁଧୈବ କୁଟୁମ୍ବକମ୍। ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ଆଭିମୁଖ୍ୟ ନେଇ ଗଠିତ ସାମାଜିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ଆଜି ପାଳନ କରୁଛି ଆନ୍ତର୍ଜାତିକ ମହିଳା ଦିବସ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ବସୁଧୈବ କୁଟୁମ୍ବକମ୍ ଓ ଉତ୍କଳମେଲ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକାନନ୍ଦ ଦାସ। ଏବେ ଆସନ୍ତୁ ପ୍ରାରମ୍ଭିକ ଅଭିଭାଷଣ ଶୁଣିବା ଅନୁଷ୍ଠାନର ସାଧାରଣ ସମ୍ପାଦକ ଅନିଲ ଦାସଙ୍କ ମୁହଁରୁ।
ବସୁଧୈବ କୁଟୁମ୍ବକମ୍ ରାଉରକେଲା ଆଜି ଆନ୍ତର୍ଜାତିକ ନାରୀ ଦିବସରେ ଦିବସ କାର୍ଯ୍ୟକ୍ରମ କରୁଛି। ଆପଣମାନଙ୍କୁ ଏହି ଆଭାସୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆମର ଅନୁଷ୍ଠାନ ଯିଏକି ବିଶ୍ୱର ସମସ୍ତଙ୍କୁ ଏକା ସାଙ୍ଗରେ ବାନ୍ଧି ରଖିବାର ପ୍ରୟାସ ଏବଂ ନାରୀମାନଙ୍କର ସଶକ୍ତିକରଣ ଏବଂ ନାରୀ ପୁରୁଷଙ୍କର ସମାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଏ ଅନୁଷ୍ଠାନ ସର୍ବଦା ଚେଷ୍ଟିତ। ଅନୁଷ୍ଠାନର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରେ ଆମ ଭାରତର ମହିୟସୀ ନାରୀ ଲତା ମଙ୍ଗେଶକରଙ୍କୁ ଆମେ ସଶ୍ରଦ୍ଧ ସମ୍ମାନ ଶ୍ରଦ୍ଧା ଆଜି ଜ୍ଞାପନ କରୁଛୁ ଯେ ତାଙ୍କ ଭଳି ନାରୀ ପାଇଁ ଆମେ ଆଜି ପୃଥିବୀରେ ଗର୍ବିତ। ଏ ଅନୁଷ୍ଠାନ ଆଜି ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଏଥିରେ ଆମର ସ୍ୱାଗତ ସଙ୍ଗୀତ ଗାୟନ କରୁଛନ୍ତି ଶ୍ରୀମତୀ ସ୍ନେହଲତା ପଟ୍ଟନାୟକ ମହୋଦୟା। ତା ନାରୀମାନଙ୍କ ବିଷୟରେ କିଛି କବିତା ସେ ଆପଣମାନଙ୍କୁ ଶୁଣେଇବେ ଏବଂ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ସଭାପତିତ୍ୱ କରୁଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟା, ଯେ ଅନୁଷ୍ଠାନର ସଭାପତି, ଏବଂ ଅତିଥି ରୂପରେ ଯେଉଁ ମହିୟସୀ ନାରୀମାନେ ଯୋଗଦାନ କରିଛନ୍ତି, ସେମାନଙ୍କର ମଧ୍ୟରେ ଅଛନ୍ତି ଶ୍ରୀମତୀ ରଶ୍ମିବାଳା ରାଉତରାୟ ମହୋଦୟା, ଯିଏକି ପୂର୍ବତନ ଶିକ୍ଷା ଅଧିକାରୀ ସୁନ୍ଦରଗଡ଼। ସିଏ ଆପଣମାନଙ୍କୁ ନାରୀମାନଙ୍କ ବିଷୟରେ ଅବଗତ କରାଇବେ। ଏବଂ ଅନ୍ୟତମ ବକ୍ତା ଅଛନ୍ତି ଶ୍ରୀମତୀ ବବିତା ମହାପାତ୍ର ମହୋଦୟା, ଯିଏକି ରାଉରକେଲାର ଜଣେ ବରିଷ୍ଠ ଓକିଲ, ଯେ ମଧ୍ୟ ଆପଣଙ୍କୁ ସେ ବିଷୟରେ କହିବେ। ଏବଂ ଅଛନ୍ତି ଅନ୍ୟତମ ବକ୍ତା ଯିଏକି ପ୍ରାଧ୍ୟାପିକା ମିନତୀ ପଣ୍ଡା ମହୋଦୟା, ସୁଶୀଲାବତୀ ଓମେନ୍ସ କଲେଜର ସେ ଅବସର ନେଇଛନ୍ତି। ଏବଂ ଶେଷରେ ପୂର୍ବତନ ବରିଷ୍ଠ ନୂଆପଡ଼ା ଏଡିଏମ୍ ନୂଆପଡ଼ା ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, କିଛି ନାରୀମାନଙ୍କର ବିଷୟରେ ଅବଗତ କରାଇବେ। ଆଜି ଆନ୍ତର୍ଜାତିକ ନାରୀ ଦିବସରେ ଆମେ ସମସ୍ତ ନାରୀମାନଙ୍କୁ ଆମ ଅନୁଷ୍ଠାନ ତ ସଶ୍ରଦ୍ଧ ସମ୍ମାନ ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି ଯେ ନାରୀମାନେ ଦେଶର ମୁଖ୍ୟ ସ୍ରୋତକୁ ଆସି ଦେଶକୁ ଉନ୍ନତ କରାନ୍ତୁ, ଏହା ହିଁ ଆମର କାମ୍ୟ।
ଏବେ ଆସନ୍ତୁ ଶୁଣିବା ସ୍ନେହଲତା ପଟ୍ଟନାୟକଙ୍କ କଣ୍ଠରୁ ସ୍ୱାଗତ ସଙ୍ଗୀତ।
ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। କବିତାର ଶୀର୍ଷକ ନାରୀ। ନାରୀ ତୁମେ ତୁମ ନିଜର ବିକଳ୍ପ, ସୃଷ୍ଟିରେ ତୁମର ବିକଳ୍ପ ନାହିଁ। ନାରୀ ତୁମେ ତୁମ ନିଜ।
ବିକଳ୍ପ, ସୃଷ୍ଟିରେ ତୁମର ବିକଳ୍ପ ନାହିଁ। ସ୍ରଷ୍ଟା ନିଜେ ଦେଖି ନିଜର ସୃଷ୍ଟିକୁ, ସ୍ରଷ୍ଟା ନିଜେ ଦେଖି ନିଜର ସୃଷ୍ଟିକୁ, ନିଶ୍ଚୟ ବିସ୍ମୟେ ରହିଥିବେ ଚାହିଁ, ନିଶ୍ଚୟ ବିସ୍ମୟେ ରହିଥିବେ ଚାହିଁ। ନାରୀ, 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 କେହି ତୁମର ନାହିଁ ବୈରୀ। ନାରୀ ଗର୍ଭୁ ଏଇ ପୁରୁଷର ସୃଷ୍ଟି, ନାରୀ ଗର୍ଭୁ ଏଇ ପୁରୁଷର ସୃଷ୍ଟି। ହେଲେ ପୁରୁଷ ବିନା ସେ ସମ୍ପୂର୍ଣ୍ଣ ନୁହଁଇ, ପୁରୁଷ ବିନା ସେ ସମ୍ପୂର୍ଣ୍ଣ ନୁହଁଇ। ପ୍ରକୃତି ପୁରୁଷ, ପ୍ରକୃତି ପୁରୁଷ ପ୍ରେମେ ଧରଣୀ, ପ୍ରକୃତି ପୁରୁଷ ପ୍ରେମେ ଧରଣୀ। ନାରୀ ଉନ୍ନତିରେ ଜଗତ ହସଇ, ନାରୀ ହସଇ। ନାରୀ, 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 ତୁ ନୋହୁ କାହା ବୈରୀ। ଏ ସାରା ବିଶ୍ୱର ନର ନାରୀ ଶୁଣ, ଏ ସାରା ବିଶ୍ୱର ନର ନାରୀ ଶୁଣ, ଦଳିତ ପୀଡ଼ିତ ନାରୀଙ୍କର ପାଇଁ, ଦଳିତ ପୀଡ଼ିତ ନାରୀଙ୍କର ପାଇଁ ପ୍ରତିଦିନ ଆମ ମହିଳା ଦିବସ, ପ୍ରତିଦିନ ଆମ ମହିଳା ଦିବସ। ଏ କଥାକୁ ଆଦ୍ୟାଶକ୍ତି ନାରୀ ଭୁଲି ଯାଅ ନାହିଁ, ଆଦ୍ୟାଶକ୍ତି ନାରୀ ଭୁଲି ଯାଅ ନାହିଁ। ନାରୀ ତୁମେ ତୁମ ନିଜର ବିକଳ୍ପ, ନାରୀ ତୁମେ ତୁମ ନିଜର ବିକଳ୍ପ, ସୃଷ୍ଟିରେ ତୁମର ବିକଳ୍ପ ନାହିଁ, ବିକଳ୍ପ ନାହିଁ, ବିକଳ୍ପ ନାହିଁ। ନାରୀ, ନାରୀ।
ଅନୁଷ୍ଠାନର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ଅଭିଭାଷଣ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ପ୍ରଣାମ। ଆଶାର କିରଣ ଢାଳି କରି ରବି, ଆଶାର କିରଣ ଢାଳି କରି ରବି ପ୍ରାଚୀ ଗଗନରେ କଲେ ପ୍ରବେଶ। ଶୁଭ ଖବରଟି ସଙ୍ଗେ ନେଇକରି ଆଲୋକ ସହିତ କଲେ ପ୍ରକାଶ। ଶକ୍ତିଶାଳୀ ତୁମେ ନିଜକୁ କରାଅ, ଶକ୍ତିଶାଳୀ ତୁମେ ନିଜକୁ କରାଅ, ନିଜଠାରେ ରଖ ଦୃଢ଼ ବିଶ୍ୱାସ। ଏକ ଦିନ ନୁହେଁ ପ୍ରତିଦିନ ହେବ ଆଗାମୀ ଦିନରେ ନାରୀ ଦିବସ। ଏକ ଦିନ ନୁହେଁ ପ୍ରତିଦିନ ହେବ ଆଗାମୀ ଦିନରେ ନାରୀ ଦିବସ। ନାରୀ ନାରାୟଣୀ, ନାରୀ ସୃଷ୍ଟିକର୍ତ୍ତା ସର୍ଜନକାରିଣୀ, ନାରୀ ତମେ ଶକ୍ତି, ତମେ ସିଦ୍ଧି ପ୍ରଦାୟିନୀ, ତମେ ଶାନ୍ତି, ତମେ ସନ୍ତାପହାରିଣୀ, ତମେ ପ୍ରୀତି, ତମେ ପତିତ ପାବନୀ, ତମେ ମୈତ୍ରୀ, ତମେ ମଙ୍ଗଳକାରିଣୀ, ତମେ ମୁକ୍ତି, ତୁମେ ମୋକ୍ଷ ପ୍ରଦାୟିନୀ, ତମେ ଦେବୀ, ତମେ ଦୁଷ୍ଟ ସଂହାରିଣୀ। ବସୁଦେବ କୁଟୁମ୍ବକମ୍ ତରଫରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଆଜିର ଏହି ପବିତ୍ର ଦିବସରେ। ଆଜି ଆମ ଅନୁଷ୍ଠାନ ଯେଉଁ ସବୁ ମହାନ ଅତିଥି ବୃନ୍ଦମାନଙ୍କୁ ପାଇଛି, ସେମାନେ ହେଲେ ଶ୍ରୀମତୀ ରଶ୍ମିବାଳା ରାଉତ ମହୋଦୟା, ଶ୍ରୀମତୀ ବବିତା ମହାପାତ୍ର ମହୋଦୟା, ଶ୍ରୀମତୀ ମିନତୀ ପଣ୍ଡା ମହୋଦୟା, ସମ୍ମାନନୀୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ, ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅନିଲ ଦାସ ମହୋଦୟ, ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ହରିହର ଶତପଥୀ ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଓ ସର୍ବୋପରି ଶ୍ରୋତାବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପାଳନ କରୁଛେ ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସର ଅନେକ ତାତ୍ପର୍ଯ୍ୟ ରହିଛି, କିନ୍ତୁ ଏହି ମହିଳା ଦିବସ ଯେ ଗୋଟିଏ ଦିନ ପାଳନ କରିଦେଲେ ଆମେ ସବୁକିଛି ପାଇଯିବା, ତାହା ନୁହଁ, ଆମର ପ୍ରତିଦିନ ହେଉଛି ଗୋଟିଏ ଗୋଟିଏ ମହିଳା ଦିବସ। ଏଇ ଯେଉଁ ମାର୍ଚ୍ଚ 8 ଆମେ ମହିଳା ଦିବସ ପାଳୁଛେ, ଏଥିରେ ମୂଳ ଲକ୍ଷ୍ୟ ହେଲା ନାରୀ ପ୍ରଗତି, ନାରୀ ଶିକ୍ଷା, ନାରୀ ସଶକ୍ତିକରଣ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ମହିଳାମାନଙ୍କର ପରିସ୍ଥିତିର ବିକାଶ ନହେଲେ ଦେଶର ବିକାଶ ହେବା ଆଦୌ ସମ୍ଭବ ନୁହେଁ। ଆମର ଅତୀତରେ କୁହାଯାଉଥିଲା ଯେ ଅବଳା ଦୁର୍ବଳା, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, କିନ୍ତୁ ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ସେ ସ୍ୱୟଂସମ୍ପୂର୍ଣ୍ଣା, ଆମେ ବି ପାରିବା। ଏହି ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ସବୁ ସଫଳତା ଆସିଯାଇଛି ତା ହାତ ମୁଠାକୁ। ଆମେମାନେ ପ୍ରତିଦିନ ଟେଲିଭିଜନ, ଖବରକାଗଜରେ ଦେଖିବାକୁ ପାଉ ନାରୀମାନଙ୍କର ବିଭିନ୍ନ ସାଧନା, ବିଭିନ୍ନ କାର୍ଯ୍ୟକ୍ରମ। ତେଣୁ ନାରୀ କୌଣସି ଗୁଣରେ କମ୍ ନୁହେଁ। ଆମେ ଭାବୁଛେ ଏଇ ଯେଉଁ ନାରୀ ସଶକ୍ତିକରଣ ହେଇଛି, ଏହା ଆଜିର ନୁହଁ, ଏ କେଉଁ ବୈଦିକ ଯୁଗରୁ ଏହା ଚାଲି ଆସିଅଛି। ନାରୀ ଯଦି ଚାରିକାନ୍ଥ ହୁଏ, ପୁରୁଷ ହେଉଛି ଛାତ। ଚାରିକାନ୍ଥ ଯଦି ମଜବୁତ ଅଛି, କେବେ ହେଲେ ବି ଛାତ ଭୁଷୁଡ଼ିବ ନାହିଁ। ତେଣୁ ଆମ ଶାସ୍ତ୍ର କହିଛନ୍ତି ଯେ ବିନାଶ୍ରୟ, ଆମର ଭଗବତ ଗୀତା ବର୍ଣ୍ଣନା କରିଛନ୍ତି, କୀର୍ତ୍ତି ଶ୍ରୀବାକ୍ଚ ନାରୀଣାମ ଶ୍ରୁତି ମେଧା ଧୃତିକ୍ଷମା। ନାରୀ ଓ ପୁରୁଷର ସମ୍ପର୍କ ସାଧାରଣ ସମ୍ପର୍କ ନୁହେଁ, ସେ ହେଉଛି ଆତ୍ମା ସହିତ ଆତ୍ମାର ସମ୍ପର୍କ। ବିବାହ ବେଦୀରେ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣର ସମ୍ପର୍କ ସମ୍ପର୍କ ନୁହେଁ, କାହିଁକି ନା ଅନେକ ସମୟରେ ସେ ସମ୍ପର୍କ ମଧ୍ୟ ଛାଡ଼ପତ୍ରରେ ପରିଣତ ହେଇଯାଏ। ତେଣୁ ସମାଜ କହିଲେ ଆମେ ଉଭୟ ନାରୀ ଓ ପୁରୁଷକୁ ବୁଝାଉ, କେବଳ ନାରୀ ନୁହେଁ ବା କେବଳ ପୁରୁଷ ନୁହେଁ। ନିଜ ନିଜର କର୍ତ୍ତବ୍ୟର ଓ ଦାୟିତ୍ୱର ଭାରସାମ୍ୟ ରହିବା ଦରକାର। ଯେତେ ଆଇନ ପ୍ରଣୟନ କଲେ ମଧ୍ୟ କୌଣସି ଆଇନଗତ ଚିନ୍ତାଧାରା ସେମାନଙ୍କୁ ଏକାଠି କରିପାରିବ ନାହିଁ, ଯଦି ସେମାନଙ୍କ ମଧ୍ୟରେ ବନ୍ଧନ ସୁଦୃଢ଼ ନ ହୁଏ, ଭାବ ଠିକ୍ ନ ରହେ, ବୁଝାମଣା ଠିକ୍ ନ ରୁହେ, ତେବେ ଯେତେ କଲେ ମଧ୍ୟ ସବୁକିଛି ସେ ଅସମ୍ଭବ। ତେଣୁ ନାରୀ କେବଳ ଉଚିତ ଅନୁଚିତ, ଆବଶ୍ୟକ ଅନାବଶ୍ୟକ, ସ୍ୱାଧୀନତା ସ୍ୱେଚ୍ଛାଚାରିତା ମଧ୍ୟରେ ମାତ୍ର ପାର୍ଥକ୍ୟ। ନିଜ କକ୍ଷପଥରେ ରହି ନିଜ ପଦବୀର କର୍ତ୍ତବ୍ୟ ସମ୍ପାଦନା କରିପାରିଲେ ନାରୀ ପାଇଁ ସବୁକିଛି ଠିକ୍। କକ୍ଷଚ୍ୟୁତ ଉଲ୍କା ଯେତେ ଉଜ୍ଜଳ ହେଲେ ମଧ୍ୟ ଧ୍ୱଂସ ଅନିବାର୍ଯ୍ୟ। ତେଣୁ ନାରୀର ସହନଶୀଳତା, ନାରୀର ମହନୀୟତା ତାର ଶକ୍ତିକୁ ଆହୁରି ମଜବୁତ କରିଦିଏ। ଗୋଟିଏ ଘରର ଦାୟିତ୍ୱ ଗୋଟେ ନାରୀ ହିଁ ସମ୍ଭାଳେ। ନାରୀ ବିନା ଘର ଘର ନୁହେଁ। ନାରୀ ଶିକ୍ଷାର ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ତ ନାରୀ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ, କୌଣସି ସ୍ଥାନ ନାହିଁ ଯେଉଁଠିକି ଆମେମାନେ ନାରୀମାନଙ୍କୁ ଦେଖି ନ ପାରିଲା ଭଳିଆ। ଆଜି ପ୍ରତ୍ୟେକ ସ୍ଥାନରେ ଦେଖିବେ ଆପଣ ନାରୀମାନଙ୍କର ଉପସ୍ଥିତି। ନାରୀ ଆଧୁନିକତାକୁ ଗ୍ରହଣ କରୁ, କିନ୍ତୁ ନିଜ ସଂସ୍କୃତିକୁ କେବେ ବି ଭୁଲିଯିବା ଉଚିତ ନୁହେଁ। ନାରୀ ବନ୍ଦନୀୟା, ନାରୀ ନାରାୟଣୀ, ନାରୀ ଜନ୍ମଭୂମି ମା, ନାରୀ ସର୍ବଂସହା ଧରିତ୍ରୀ, ନାରୀ ପ୍ରକୃତି, ନାରୀ ସୃଷ୍ଟି, ନାରୀ ଯୋଗମାୟା ଈଶ୍ୱରୀ। ତେଣୁ ହେ ନାରୀ, ତୁମେ ଏ ଦେଶ, ଏ ବିଶ୍ୱ, ଏ ପରିବାରକୁ ଉତ୍ତମ ରୂପେ ଗଢ଼ିତୋଳ, ତାହେଲେ ଯାଇ ଏ ମହିଳା ଦିବସ ପାଳନର ଯଥାର୍ଥତା ଅଛି ବୋଲି ମନେ ହେବ। ପୁଣି ଥରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ସଭାପତି ଅଭିଭାଷଣ ଏଇଠି ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ ଆସନ୍ତୁ ଶୁଣିବା ଆଜିର ଅତିଥି ରଶ୍ମିବାଳା ରାଉତରାୟଙ୍କ ଅଭିଭାଷଣ।
ବସୁଧୈବ କୁଟୁମ୍ବକମର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟା, ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ଦାସ ମହୋଦୟ ତଥା ଅନୁଷ୍ଠାନର ଅନ୍ୟାନ୍ୟ ସମସ୍ତ କର୍ତ୍ତାମାନଙ୍କୁ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଅନ୍ତରରୁ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ବସୁଧୈବ କୁଟୁମ୍ବକମ୍ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆନ୍ତର୍ଜାତିକ ମହିଳା ଦିବସ ଆଜି ପାଳନ କରିବାକୁ ଯାଉଛି। ଏଥିପାଇଁ ସମସ୍ତଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସମଗ୍ର ବିଶ୍ୱର ସମସ୍ତ ମହିଳାମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି ସେଇ ମହିୟସୀ ମହିଳାମାନଙ୍କୁ ଯିଏ ପ୍ରକୃତିର ପ୍ରତିନିଧିତ୍ୱ କରୁଛନ୍ତି। ନାରୀଟିଏ ସେ ଦୁହିତା, ଦୁହିତା ଦୁଇ କୂଳକୁ ହିତା ଏବଂ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣକ ବିନା, ଯେମିତି ଗୋଟିଏ ଦୁଇ ଚକିଆ ଯାନର ଦୁଇଟି ଚକ ହେଉଛନ୍ତି ନାରୀ ଓ ପୁରୁଷ, ଗୋଟିଏ ବିନା ଅନ୍ୟଟିର ଅଭାବରେ ବା ଗୋଟିଏର ଅଭାବରେ ଗାଡ଼ିଟି ଚାଲିବା ପାଇଁ ସକ୍ଷମ ହେଇପାରେ ନା। ଠିକ୍ ସେହିପରି ସମାଜରେ ନାରୀ ବିନା ସମାଜର ସ୍ଥିତି ଅସମ୍ଭବ ଏବଂ ପୁରୁଷ ବିନା ମଧ୍ୟ ସମାଜର ସ୍ଥିତି ଅସମ୍ଭବ। ତେଣୁ ଉଭୟଙ୍କ ମଧ୍ୟରେ ସମତୁଲତା ରହିଲେ ସମାଜ ଖୁବ୍ ସୁନ୍ଦର ଭାବରେ ଗୋଟେ ସୁପରିଚିତ, ସୁପରିକଳ୍ପିତ, ସୁଚିନ୍ତିତ ସୁନ୍ଦର ସମାଜଟିଏ ଗଠନ ହୋଇପାରିବ ଏବଂ ସେଇ ସମାଜରୁ ସୃଷ୍ଟି ହେବେ ଅନେକ ଜ୍ଞାନୀ ଗୁଣୀ ସଜ୍ଜନ। ତେବେ ନାରୀ ଯୁଗେ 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 ଏଇ ପୁରୁଷ ପ୍ରାଧାନ୍ୟ ସମାଜର ଏଇ ପୁରୁଷମାନଙ୍କର ଶିକାର ହେଇ ଚାଲିଛି। ସେ ଯୁଗେ ଯୁଗେ ଆମକୁ ନାରୀମାନଙ୍କୁ ଲଲିପପ୍ ଧରେଇ ବିଭିନ୍ନ ପ୍ରକାର କୁକର୍ମରେ ନିୟୋଜିତ କରୁଛନ୍ତି। ବେଳେବେଳେ ନାରୀ ତାର ପ୍ରତିରୋଧ କଲେ, ପ୍ରତିବାଦ କଲେ ସେ ଅନେକ ଯାତନା ପାଉଛି, ଅନେକ ଯନ୍ତ୍ରଣା ଜର୍ଜରିତ ହୋଇ ମୃତ୍ୟୁ ମଧ୍ୟ ସ୍ୱୀକାର କରୁଛି। ଏକଥା ଆମେ ସମସ୍ତେ ହୃଦୟରେ ଅନୁଭବ କରିଛେ, ଦେଖିଛେ ମଧ୍ୟ ସାମ୍ପ୍ରତିକ ସମାଜରେ ଏଇସବୁ ଘଟଣାବଳୀ, ଏସବୁ ତ ନୀତିଦିନିଆ ଘଟଣାବଳୀ। ତେବେ ଯେଉଁ ନାରୀମାନେ ସବୁ ଏପରି କୁକର୍ମର ଶିକାର ହେଉଛନ୍ତି, ଅମାନବୀୟ ଘଟଣାବଳୀରେ ପୁରୁଷମାନଙ୍କର ସହିତ ରହି ବିଭିନ୍ନ କୁକର୍ମରେ ଲିପ୍ତ ରହୁଛନ୍ତି, ସେଇ ସବୁ ମୁଁ ଯଦି ଭାବେ ଆପଣଙ୍କ ଦୃଷ୍ଟିକୁ ଆସିବ ଗୋଟେ ବ୍ୟକ୍ତି କଥା ବା ବ୍ୟକ୍ତି ସହିତ ପରିବାର କଥା। କାରଣ ବ୍ୟକ୍ତିକୁ ନେଇ ପରିବାର ଏବଂ ପରିବାରକୁ ନେଇ ସମାଜ। ତେବେ ସମାଜ ଗଠନ କରିବା ପୂର୍ବରୁ ପ୍ରଥମେ ବ୍ୟକ୍ତି ଜଣକ ତାର ପରିବାର ଗଠନ କରିବ। ସେଇ ପରିବାରରେ ଜଣେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ମମତା ଦେଇ ପରିବାରରେ ବାନ୍ଧି ରଖିବ, ବୈକୁଣ୍ଠ ସମାନ ଘରଟିଏ ତିଆରି କରିପାରିବ ଏବଂ ସେଇ ନାରୀ ଯୁଗେ ଯୁଗେ ଚିର ବନ୍ଦନୀୟ ହେଇପାରିବ, ଚିର ନମନୀୟ ହେଇପାରିବ, ପ୍ରଣମ୍ୟ ହେଇପାରିବ। ନାରୀ ପୂଜ୍ୟ ପୂଜାର ପରମ୍ପରାକୁ ଜାରି ରଖିବାରେ ନାରୀର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ସେଇଥିପାଇଁ ନାରୀର ଗୁରୁତ୍ୱକୁ, ନାରୀମାନଙ୍କୁ ସମ୍ମାନ ଦେଇ ଆମର ନେପୋଲିୟନ ବୋନାପାର୍ଟ ଥରେ କହିଥିଲେ, "Give me a good mother and I will give you a good nation." ତାହେଲେ ଗୋଟେ ଭଲ ମା ଗୋଟେ ଭଲ ସମାଜ ଗଠନ କରିବାରେ ସହାୟକ ହେଇପାରେ। ଗୋଟେ ସୁସ୍ଥ ସମାଜର ଉନ୍ନତିର ମୂଳଦୁଆ ହେଉଛି ଆମର ନାରୀ ଶିକ୍ଷା। ତେଣୁ ଝିଅଟିଏ ଶିକ୍ଷିତା ହେଲେ ମନେ ରଖିବ, ସେ ଝିଅଟି ତାର ଆତ୍ମସମ୍ମାନ, ତାର ମହତ୍ଵ, ଅଧିକାରକୁ ଖୁବ୍ ଭଲ ଭାବରେ ବୁଝିପାରିବ। ନାରୀ ଶିକ୍ଷିତା ହେଲେ ପରମ୍ପରାଗତ ଭାଗ୍ୟବାଦରୁ ନିଜକୁ ମୁକୁଳେଇ ପାରିବ, ସ୍ୱାଧୀନ ଭାବରେ ତାର ଚିନ୍ତାଧାରା ତଥା ସିଦ୍ଧାନ୍ତ ରଖିପାରିବ, ନିଜର ଅଧିକାର ସାବ୍ୟସ୍ତ କରିପାରିବ। ଆପଣ ମଧ୍ୟ ମୋ ମତରେ ମୋ ସହିତ ନିଶ୍ଚୟ ଏକମତ ହେବେ, ଯଦି ଶିକ୍ଷା ଥିବ, ନିଶ୍ଚୟ ନାରୀଟି ଯଦି ଶିକ୍ଷିତା, ତେବେ ସେ ନିଶ୍ଚୟ ଗୋଟେ କଥା, ଯେକୌଣସି ଗୋଟେ ବିଷୟରେ ଗୋଟେ ସିଦ୍ଧାନ୍ତ ନେଇପାରିବ, ନିଷ୍ପତ୍ତି ନେଇପାରିବ, ତାର ଆତ୍ମସମ୍ମାନକୁ ଜାଣିପାରିବ, ତାର ଅଧିକାରକୁ ସେ ସାବ୍ୟସ୍ତ କରିବା ଜାଣିପାରିବ। ତେଣୁ ଶିକ୍ଷା ନିହାତି ମାନେ ଆମ ପାଇଁ ଦରକାର। ଶିକ୍ଷିତ ହେଲେ ନାରୀ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ତାର ସ୍ଥିତି ଜାହିର କରିପାରିବ। ଫେରିଯାଆନ୍ତୁ ସେଇ ପୁରାଣ ଯୁଗକୁ, ଗାର୍ଗୀ, ମୈତ୍ରୀ, ଯେଉଁମାନେ ସେମାନଙ୍କର ଅଧ୍ୟବସାୟ ଫଳରେ ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିଥିଲେ, ଅନେକ ଦୁଃଖ କଷ୍ଟ ଲାଞ୍ଛନା ପାଇଛନ୍ତି। ମନେ ପକାନ୍ତୁ ଗାନ୍ଧାରୀଙ୍କ କଥା, ମନେ ପକାନ୍ତୁ ଦ୍ରୌପଦୀଙ୍କ ବିବସ୍ତ୍ର ହେବାର ଦୃଶ୍ୟ କଥା।
ତେବେ ସେଇ ନାରୀ ଯୁଗେ ଯୁଗେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଇ ଆସୁଛି। ଆଜି କିନ୍ତୁ ଯୁଗ ବଦଳି ଯାଇଛି। ନାରୀ ଆଉ ଅବଳା ଦୁର୍ବଳା ହୋଇ ରହିବାକୁ ପସନ୍ଦ କରୁନି। ସେ ତ ଏବେ ଜଳ, ସ୍ଥଳ, ଆକାଶକୁ ଜୟ କରିପାରିଛି। ସେ ଯୁଦ୍ଧ ବିମାନ ଭଳି ବିମାନ ସବୁ ମଧ୍ୟ ଚଲେଇବାରେ ସକ୍ଷମ ହେଇପାରିଛି। କୋଉଠି ଆଉ ସେ ପୁରୁଷ ସାଙ୍ଗରେ ସମାନ ହେଇନି ଯେ? ତେଣୁ ବର୍ତ୍ତମାନ ନାରୀ ଓ ପୁରୁଷ ସମାନ, ଯଦିବା ଶାରୀରିକ ଭାବେ ସାମାନ୍ୟତମ ପାର୍ଥକ୍ୟ ରହିଛି। ତେବେ ଆପଣ ଯଦି ଗୋଟେ ସୁସ୍ଥ ସମାଜ କଥା ଚିନ୍ତା କରିବେ, ସୁସ୍ଥ ସମାଜ ଗଠନ ବିଷୟରେ କେବେ ଭାବିବେ, ତେବେ ପ୍ରଥମେ ଆପଣଙ୍କ ଦୃଷ୍ଟିକୁ ଆସିବ ଗୋଟେ ବେପାର। ଆଜି ସମସ୍ତେ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ, ତାହେଲେ ଯାଇକି ଆମ ଦେଶର ଉନ୍ନତି ହେବ। ଆମେ ଯଦି ସାକ୍ଷରତା ହାର ଦେଖିବା, ମହିଳା ସାକ୍ଷରତା ହାର 61.41 ଏବଂ ପୁରୁଷ ସାକ୍ଷରତା ହାର 80.01। ତେଣୁ ମହିଳା ସାକ୍ଷରତା, ସାକ୍ଷର ମହିଳା ସଂଖ୍ୟା ବହୁତ କମ୍। ଆମକୁ ସେଇ ହିସାବରେ ମହିଳାମାନଙ୍କୁ ଅଧିକ ପରିମାଣରେ ଶିକ୍ଷିତ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତାହେଲେ ନାରୀମାନେ ଶିକ୍ଷିତ ହେଇ ଆଉ ସମାଜରେ ଅବହେଳିତ ହେବେ ନାହିଁ, ନିର୍ଯାତିତ ହେବେ ନାହିଁ, ଯାତନାର ଯନ୍ତ୍ରଣାର ଶିକାର ମଧ୍ୟ ସେମାନେ ହେବେ ନାହିଁ। ତେବେ ଏକ ଉତ୍ତମ ସମାଜ ଗଠନରେ ଶିକ୍ଷିତା ନାରୀର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି। କାରଣ ନାରୀଠାରେ ସମାଜ ସେବା ରୂପରେ ଭରି ରହିଛି ଦୟା, କ୍ଷମା, ତ୍ୟାଗ, ଏସବୁ ମାନବୀୟ ଗୁଣାବଳୀ। ଏକ ଦୁର୍ନୀତିମୁକ୍ତ ସମାଜ ଗଠନ କରିବାରେ ମଧ୍ୟ ନାରୀର ଭୂମିକା ଅନସ୍ୱୀକାର୍ଯ୍ୟ। ଆଜି ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ନାରୀର ଅବଦାନ ରହିଛି। ସେଇଥିପାଇଁ କହିଲି ଯୋଉ ନେପୋଲିୟନଙ୍କ କଥା, "Give me a good mother and I will give you a good nation." ତେବେ ଆଜି ନାରୀ ଦେଶର ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚି ପାରିଛି, ରାଷ୍ଟ୍ରପତି ହେଇପାରିଛି, ପ୍ରଧାନମନ୍ତ୍ରୀ ହେଇପାରିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛି। ତେଣୁ ନାରୀମାନେ ଆଉ ଅବଳା ବୋଲି ଆମେ କହିବା ନାହିଁ ବା ଦୁର୍ବଳା ବୋଲି ମଧ୍ୟ ଆମେ କହିପାରିବା ନାହିଁ। ତେବେ ନାରୀ ଭୁଲି ଯାଉ ସେ ପୁରୁଷର କାମନା ଚରିତାର୍ଥ କରିବା ପାଇଁ ଏକ ଭୋଗ୍ୟ ବସ୍ତୁ ବୋଲି, ବରଂ ସେ ଜଣେ ପୁରୁଷର ଉତ୍ତମ ମାର୍ଗଦର୍ଶିକା ସାଜୁ। ଗୋଟେ ସନ୍ତାନ ଜନ୍ମ ଦେବା ପର୍ଯ୍ୟନ୍ତ ନାରୀକୁ ଖଣ୍ଡାଧାରରେ ଚାଲିବାକୁ ପଡ଼େ। ଗୋଟେ ସୁସ୍ଥ ଶିଶୁକୁ ଯେତେବେଳେ ପ୍ରକୃତିର ପ୍ରତିନିଧିତ୍ୱ କରି ଗୋଟେ ସୁସ୍ଥ ଶିଶୁକୁ ସେ ଜନ୍ମ ଦିଏ, ସେତେବେଳେ ସେ ଶିଶୁକୁ ଗୋଟେ ସଫଳ ମଣିଷ କରିବା ପାଇଁ କେତେ ଯେ ଦୁଃଖ, କଷ୍ଟ, ଯନ୍ତ୍ରଣା ତାକୁ ସହିବାକୁ ପଡ଼େ, ତାହା ଅନୁଭବୀର ଅନୁଭବ୍ୟ, ତାହା କଥାରେ ପ୍ରକାଶ କରିହେବ ନାହିଁ। ତେଣୁ ନାରୀକୁ ତ ଯୁଗେ ଯୁଗେ ପୁଣି ମାନ୍ୟତା ଦିଆଯାଇଛି ଶ୍ରେଷ୍ଠତାର। ଆପଣ ଦେଖନ୍ତୁ, ଆମେ କୃଷ୍ଣଙ୍କ ନାମ କୃଷ୍ଣ ରାଧା କହୁ କି? ଆମେ କହୁ ରାଧା କୃଷ୍ଣ, ବା ଆମେ ରାମ ସୀତା ନ କହି ସୀତାରାମ ବୋଲି କହୁ। ତେଣୁ ଆଗେ ନାରୀମାନଙ୍କର ନାମ ନିଆଯାଏ। ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ। ଏବେ ମଧ୍ୟ ଆମର ସାର୍ଟିଫିକେଟରେ ମା ମାନଙ୍କର ନାଁ ରହୁଛି, ଯୋଉଟା ଆଗରୁ ନଥିଲା। ସେଇ ଆମର ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେଇ ନାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଅନୁଭବ କରିକି ପିଲାର ସାର୍ଟିଫିକେଟରେ ବାପା ନାଁ ଆଗରୁ ମା ନାଁକୁ ରଖିବାକୁ ପ୍ରସ୍ତାବ ଦେଇଥିଲେ। ସେଟା ଗୋଟେ ସୁନ୍ଦର କଥା। ତାପରେ ଆମେ ସମସ୍ତେ ଜାଣିଛେ, mother is the first teacher of the child. ତେଣୁ ନାରୀ ମା ରୂପରେ ଶିଶୁର ପ୍ରଥମ ଶିକ୍ଷକ। ସେ ତାର ଦିବ୍ୟ ଶିଶୁର ଅନ୍ତର୍ନିହିତ ଦିବ୍ୟତାର ପୃଷ୍ଠପୋଷକ। ସେ ହିଁ ଗଢ଼ିପାରିବ ମୌଳିକ ଆବଶ୍ୟକତା ଠାରୁ କେତେ ଫରକ କାମନାର ଉପାଦାନ। ନିଜେ ସତ୍ୟ ଆଚରଣ କରି ସେ ହିଁ ଗଢ଼ିପାରିବ ସନ୍ତାନର ଆଧ୍ୟାତ୍ମିକ ଭିତ୍ତିଭୂମି। ତେଣୁ ଜଣେ ଆଦର୍ଶ ଜନନୀ ହେବା ସହଜ କଥା ନୁହେଁ। ଗର୍ଭ ସଞ୍ଚାର ହେବା ମୁହୂର୍ତ୍ତରୁ ସନ୍ତାନ ବଡ଼ ହେବା ପର୍ଯ୍ୟନ୍ତ ମାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶକୁ ଗୋଟେ ବୁଦ୍ଧିମାନ, ସମ୍ବେଦନଶୀଳ, ଶିକ୍ଷିତ, ସୁଯୋଗ୍ୟ ସନ୍ତାନ ଦାନ କରି ସମାଜରେ ସେବା କରି ନାରୀ ହୁଏ ବନ୍ଦିତା, ପ୍ରଣମ୍ୟା। ତେବେ ତାହାରି ପ୍ରଭାବରେ ପ୍ରଭାବିତ ସନ୍ତାନଟିଏ ହୁଏ ମଧ୍ୟ ଆଜ୍ଞାବହ। ସେ ସନ୍ତାନଟି ମାର ପ୍ରଭାବରେ ପ୍ରଭାବିତ ହୋଇ ଗୋଟେ ସଫଳ ମଣିଷରେ ପରିଣତ ହୋଇପାରେ। ତେଣୁ ନାରୀ ପୁରୁଷର ପାଖେ ପାଖେ ରହି ଜନନୀ ଭାବରେ, ସୃଷ୍ଟିକାରିଣୀ ଭାବରେ ଏବଂ ନୀରବ ପଥ ପ୍ରଦର୍ଶିକା ଭାବରେ ତାର ଗୌରବମୟ ଆସନ ଗ୍ରହଣ କରୁ।
ଅଯଥାରେ ଅମାନବୀୟ ଘଟଣାବଳୀରେ ଲିପ୍ତ ନ ରହୁ, ନିଜକୁ ଦୁଷ୍କର୍ମରେ ସମ୍ପୃକ୍ତ ନ କରୁ, କୌଣସି ଅଭାବନୀୟ ଘଟଣାରେ ସେ ନିଜକୁ ଲିପ୍ତ ନ କରୁ। ଆଜିର ଏ ପଥଭ୍ରଷ୍ଟ ସମାଜ ଖୋଜୁଛି ମୁକ୍ତିର ପଥ, ଯାହାର ସନ୍ଧାନ ଦେଇପାରେ ନାରୀଟିଏ। କାରଣ ପ୍ରକୃତିର ପ୍ରତିନିଧିତ୍ୱ କରୁଥିବା ନାରୀର ହୃଦୟ ଓ ପ୍ରାଣ ହିଁ ଦେଶ, ଜାତି, ସମାଜ ପାଇଁ ସମର୍ପିତ। ରୂପ ଯୌବନ ସମ୍ପନ୍ନ, ଉଚ୍ଚ କୂଳ ସମ୍ଭୂତା ହୋଇ ମଧ୍ୟ ଶିକ୍ଷା ବିନା ନାରୀର ଜୀବନ ଗନ୍ଧହୀନ ପଲାଶ ଫୁଲ ପରି ନିରର୍ଥକ। ତେଣୁ ଯଥାର୍ଥରେ ଶ୍ଲୋକଟିଏ ମନେ ପଡ଼େ, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂଶୁକା। ପରିଶେଷରେ ଏତିକି କୁହାଯାଇପାରେ ଯେ ନାରୀ ଜାତିର ଅଧପତନ ନ ହେଉ, ସେ ଧର ଏ ପଥଭ୍ରଷ୍ଟ ସମାଜ ଖୋଜୁଛି ମୁକ୍ତିର ପଥ, ଯାହାର ସନ୍ଧାନ ଦେଇପାରେ ନାରୀଟିଏ। କାରଣ ପ୍ରକୃତିର ପ୍ରତିନିଧିତ୍ୱ କରୁଥିବା ନାରୀର ହୃଦୟ ଓ ପ୍ରାଣ ହିଁ ଦେଶ, ଜାତି, ସମାଜ ପାଇଁ ସମର୍ପିତ। ରୂପ ଯୌବନ ସମ୍ପନ୍ନ, ଉଚ୍ଚ କୂଳ ସମ୍ଭୂତା ହୋଇ ମଧ୍ୟ ଶିକ୍ଷା ବିନା ନାରୀର ଜୀବନ ଗନ୍ଧହୀନ ପଲାଶ ଫୁଲ ପରି ନିରର୍ଥକ। ତେଣୁ ଯଥାର୍ଥରେ ଶ୍ଲୋକଟିଏ ମନେ ପଡ଼େ, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂଶୁକା। ପରିଶେଷରେ ଏତିକି କୁହାଯାଇପାରେ ଯେ ନାରୀ ଜାତିର ଅଧପତନ ନ ହେଉ, ସେ ଧ୍ୱଂସକାରିଣୀ ପରିବର୍ତ୍ତେ ସମାଜର ହିତସାଧିନୀ ସାଜୁ। ବିଭିନ୍ନ ପରିସ୍ଥିତି, ସ୍ଥାନ, କାଳ, ପାତ୍ର ଓ ପରିବେଶକୁ ସୂକ୍ଷ୍ମ ଓ ସ୍ଥୂଳ କୋଣରୁ ଅନୁଶୀଳନ କଲେ ଜଣେ ବୁଦ୍ଧିଜୀବୀ ଏହି ସିଦ୍ଧାନ୍ତରେ ଉପନୀତ ହେବେ ଯେ ସମାଜର ଉନ୍ନତିର ମୂଳଦୁଆ ହେଉଛି ନାରୀ। ତେଣୁ ନାରୀକୁ ଯଦି ଉପଯୁକ୍ତ ସମ୍ମାନ ଦିଆଯାଏ ସମାଜରେ, ତାକୁ ଯଦି ସମଭାବରେ ପୁରୁଷକୁ ଯେପରି ଆମେ ପୁରୁଷର ସ୍ଥିତିକୁ ଯେପରି ଆମେ ଗୁରୁତ୍ୱ ଦେଇଥାଉ, ସେଇଭଳି ଯଦି ନାରୀମାନଙ୍କୁ ସମ୍ମାନ ଦେବା, ସେଇଭଳି ତାର ସ୍ଥିତିକୁ ମଧ୍ୟ ସମ୍ମାନ ଦେବା, ତାହେଲେ ସମାଜର ଉନ୍ନତି ହେବ। ଆଜି ବି ମଧ୍ୟ ଦେଖାଯାଏ ସମାଜରେ ପୁଅ ଝିଅ ଭିତରେ ଆମ ମନରେ ଥିବା ରୁଗ୍ଣ ମାନସିକତା। ଆମେ ଭାବୁ ପୁଅଟିଏ ହେଲେ ଆମର ବଂଶ ରକ୍ଷା କରିବ, ଆମର ମୁଖାଗ୍ନି ଦେବ। କିନ୍ତୁ ଆପଣ ଭାବନ୍ତୁ ତ, ଏବେ ବି ତ ଝିଅମାନେ ସବୁ କରିପାରିଲେଣି, ମୁଖାଗ୍ନି ଦେଲେଣି, ସେମାନେ ତ ବଂଶ ରକ୍ଷା କରୁଛନ୍ତି। କୋଉ କ୍ଷେତ୍ରରେ ନାରୀ ପଛରେ?
ଏବେ ଶୁଣନ୍ତୁ ଆଜିର ଅନ୍ୟତମ ଅତିଥି ପ୍ରଫେସର ଡକ୍ଟର ମିନତୀ ପଣ୍ଡାଙ୍କ ଅଭିବ୍ୟକ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମିନତୀ ପଣ୍ଡା, ବସୁଧୈବ କୁଟୁମ୍ବକମ୍ ପରିବାର ତରଫରୁ ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଜାଣୁ ଯେ ଆନ୍ତର୍ଜାତିକ ମହିଳା ଦିବସ 1975 ମସିହାରେ ଜାତିସଂଘ ଦ୍ୱାରା ଆରମ୍ଭ ହୋଇଥିଲା। 2022ର ବିଷୟବସ୍ତୁ ହେଉଛି "Break the Bias: Gender Equality Today for a Sustainable Tomorrow"। ଏହି ଅବସରରେ ମୋର ମନେ ପଡ଼େ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ଉକ୍ତି। ସେ କହିଥିଲେ ଯେ ଯେଉଁ ଦେଶ ନାରୀକୁ ଯେତେ ସମ୍ମାନ କରେ, ସେ ଦେଶର ସେତିକି ଉନ୍ନତି ହୁଏ। ଏହି ଉକ୍ତିଟି ନିରାଟ ଭାବରେ ସତ୍ୟ ଅଟେ। ପରିବର୍ତ୍ତନ ବଜାୟ ରହିଛି ଏବଂ ବିକାଶ ମଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟସ୍ଥଳରେ ପୂର୍ଣ୍ଣତ ଭାବରେ ପହଞ୍ଚି ପାରିନାହୁଁ। ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ଆର୍ଥିକ, ପାରିବାରିକ, ସ୍ୱାସ୍ଥ୍ୟଗତ, ସାମାଜିକ, ରାଜନୈତିକ ନିଷ୍ପତ୍ତି ନେବା କ୍ଷମତା ଆଦି କ୍ଷେତ୍ରରେ ଅଧିକ ସ୍ୱାବଲମ୍ବନ ହେବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଗେଇ ଚାଲିଛନ୍ତି। ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ତୁଲାଇବା ସହିତ ତାଙ୍କର ପରିବାରର ଦାୟିତ୍ୱ ମଧ୍ୟ ଖୁବ୍ ଭଲ ଭାବରେ ପରିଚାଳନା କରିପାରୁଛନ୍ତି। ତେଣୁ ସେମାନେ ଦୁଇଟି ଦାୟିତ୍ୱକୁ ଏକା ସହିତ ଭଲ ଭାବରେ ତୁଲାଇ ପାରୁଛନ୍ତି। କୌଣସି କାମ ସେମାନଙ୍କ ଉପରେ ଦାୟିତ୍ୱ ଦେଲେ ସେମାନେ ଖୁବ୍ ଭଲ ଭାବରେ କରିପାରିବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଆମର ସହଯୋଗ ଆବଶ୍ୟକ। ସେମାନେ ପରିବାର ତୁଲାଇବା ସହିତ ନିଜର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିପାରୁଛନ୍ତି। ତୃଣମୂଳ ସ୍ତରରୁ ସଚେତନତା ଆବଶ୍ୟକ। ଏହା ହୋଇପାରିଲେ ଖୁବ୍ ବଡ଼ ନମ୍ବରରେ ବା ବଡ଼ ସଂଖ୍ୟାରେ ସେମାନଙ୍କର ଇନଭଲଭମେଣ୍ଟ ରହିବ ବା କାର୍ଯ୍ୟରେ ଯୋଗଦାନ ରହିବ, ତାହେଲେ ବେଶୀ ସଂଖ୍ୟାର ମହିଳାମାନଙ୍କର ଯୋଗଦାନ ରହିବା ସହିତ ଦେଶ ପ୍ରଗତିର ସହାୟକ ହୋଇପାରିବ। ଯୁବ ମହିଳାମାନଙ୍କୁ ମୋର ଅନୁରୋଧ, ସେମାନେ ସବୁ କ୍ଷେତ୍ରରେ ଆଗକୁ ମାଡ଼ି ଚାଲନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, କିନ୍ତୁ ତା ସହିତ ସେମାନେ ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ମଧ୍ୟ ବଜାୟ ରଖନ୍ତୁ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଏହାପରେ ଚାଲନ୍ତୁ ଶୁଣିବା ଆଜିର ଅତିଥି ଆଡ଼ଭୋକେଟ୍ ବବିତା ମହାପାତ୍ରଙ୍କ ବକ୍ତବ୍ୟ।
ନମସ୍କାର। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବସୁଧୈବ କୁଟୁମ୍ବକମ୍ ସଂସ୍ଥା ଦ୍ୱାରା ଆୟୋଜିତ ଏହି ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏ ବର୍ଷର ଯେଉଁ ମହିଳା ଦିବସ, ତା'ର ଥିମ୍ ହେଉଛି ବ୍ରେକ୍ ଦ ବିୟସ୍। ମାନେ ଆମ ପାଖରେ ଯେଉଁ ବିଶ୍ୱାସ ଗୋଟେ ଆମ ସମାଜରେ ଅଛି ଯେ ଆମେ ସ୍ତ୍ରୀ ଲୋକମାନେ କିଛି କରିପାରିବେନି ବା ସେମାନେ କୌଣସି ବିଜନେସ୍ କରିପାରିବେନି ବା କିଛି ବି, ମାନେ ଯେଉଁଟା ଟଫ୍ ବୋଲି ବିଚାର କରାଯାଏ, ଯେଉଁଟା କଷ୍ଟଦାୟକ ବୋଲି ବିଚାର କରାଯାଏ, ସେସବୁ ସେମାନେ କରିପାରିବେ ନାହିଁ। ସେଇଟାକୁ ବ୍ରେକ୍ କରିବାର ଥିମ୍ ହେଉଛି ଏଥର। ଆମେ 21st century ପାର କରିବାକୁ ବସିଲେଣି, ଆଉ ବର୍ତ୍ତମାନ ତ ସେ ବ୍ୟସ୍ତ ରହିବାର କୌଣସି ଆବଶ୍ୟକତା ଆମ ପାଖରେ ନାହିଁ। ତେଣୁ ମହିଳାମାନେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ନିଜ ବିଷୟରେ ଜାଣିବାର ଆବଶ୍ୟକତା ରହିଛି, ନିଜକୁ ଚିହ୍ନିବାର ଆବଶ୍ୟକତା ରହିଛି। ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ଚିହ୍ନିନେ, ସେତେ ପର୍ଯ୍ୟନ୍ତ ଆମେ ଅଲଗା ଲୋକମାନଙ୍କୁ ବି ଚିହ୍ନି ପାରିବା ନାହିଁ। ମୁଁ ଜଣେ ଆଇନଜୀବୀ ହିସାବରେ ଭାବେ ଯେ ମହିଳାମାନେ ଯେଉଁମାନେ ଘରେ ଗୃହିଣୀ ହେଇଥାନ୍ତୁ ବା କାର୍ଯ୍ୟ କୌଣସି ବାହାରେ କାମ କରୁଥାନ୍ତୁ, ସେମାନେ ସମସ୍ତେ ନିଜର ଅଧିକାର ବିଷୟରେ ସଚେତନ ହେବାର ଆବଶ୍ୟକତା ବହୁତ ଅଛି। ଅଫିସରେ ଯେଉଁମାନେ କାମ କରୁଛନ୍ତି ବା କିଛି ଅଛି, ସେସବୁର ବି ମଧ୍ୟ ଆପଣମାନେ ସଚେତନ ହେବା ଦରକାର। କେବଳ ଅଧିକାର ବିଷୟରେ ସଚେତନ ହେଲେ ତ ହେବନି, ଆମ କର୍ତ୍ତବ୍ୟ ବିଷୟରେ ମଧ୍ୟ ଆମେ ନିଶ୍ଚିତ ହେବାକୁ ପଡ଼ିବ ଯେ ଆମର କର୍ତ୍ତବ୍ୟ କ'ଣ, ଆମେ କେଉଁ କାମମାନ ଆମେ କରିବା ଉଚିତ, କେଉଁ କାମମାନ ଆମେ କରିଲେ ଆମ ପରିବାର ତଥା ସମାଜ ପାଇଁ ଉପଯୋଗୀ ହେଇପାରିବ, ଏସବୁର ଧ୍ୟାନ ମଧ୍ୟ ଆମେ ରଖିବା କଥା। ଆନ୍ତର୍ଜାତିକ ମହିଳା ଦିବସରେ ଆମେ ନିଜକୁ ସମୟ ଉପଯୋଗୀ କରିବାର ଆବଶ୍ୟକତା ରହିଛି। ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଦିନ ଆମେ କେବଳ ମହିଳାମାନଙ୍କର ଆବଶ୍ୟକତା ଅନାବଶ୍ୟକ ଏସବୁ ଜିନିଷ ବିଷୟରେ ଯେଉଁ ଆଲୋଚନା ଚର୍ଚ୍ଚା କରୁଛେ, ତାହା ନକରି ଯଦି ଆମେ ବର୍ଷର ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ମହିଳା ଦିବସ ମହିଳାମାନଙ୍କ ପାଇଁ ସମର୍ପିତ କରିପାରନ୍ତେ, ତାହେଲେ ବୋଧେ ଖୁବ୍ ଉପଯୋଗୀ ହୋଇପାରନ୍ତା। ଆବାହମାନ କାଳରୁ ମହିଳାମାନଙ୍କ ସହିତ ବହୁତ କିଛି ନିର୍ଯାତନା ହେଇଆସିଛି। ବର୍ତ୍ତମାନ ନିଶ୍ଚିତ ଭାବରେ ସେ ଧାରା ବଦଳିଲାଣି ଏବଂ ଆଗକୁ ଆହୁରି ବଦଳିବ ବୋଲି ଆଶା। ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଯେଉଁ ମହିଳାମାନେ ଅନ୍ତତଃ ଜାଣୁଛନ୍ତି, ବୁଝୁଛନ୍ତି, ସେମାନେ ଦାୟିତ୍ୱ ନେଇ ସମାଜର ଯେଉଁମାନେ ପଛୁଆ ବର୍ଗ ଅଛନ୍ତି ବା ନିଜର ଆଖପାଖରେ ଯେଉଁ ମହିଳାମାନେ ନିଶ୍ଚିତ ଭାବରେ ନିର୍ଯାତିତ ହେଉଛନ୍ତି ବା ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ତା ଛଡ଼ା ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ କେବଳ ଅତ୍ୟାଚାର କହିଲେ ମାଡ଼ ଗାଳି ଏସବୁ ନୁହେଁ, ତାହାର ବିଭିନ୍ନ ରୂପ ଅଛି। ଯେମିତି ଆର୍ଥିକ ଅତ୍ୟାଚାର ବି ଜଣେ ହେଇପାରେ, ମାନସିକ ହେଇପାରେ, ଶାରୀରିକ ହେଇପାରେ, ସାମାଜିକ ଭାବରେ ମଧ୍ୟ ହେଇପାରେ, ଯାହାର ବହୁତ ବହୁତ ଉଦାହରଣ ଆମେ ସବୁବେଳେ ଆମ ଚାରିପଟରେ ଦେଖୁ। ତେଣୁ ମୁଁ ଚାହିଁବି, ମୁଁ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଚାହିଁବି ଯେ ଯେଉଁ ଶିକ୍ଷିତ ମହିଳାମାନେ ଏସବୁ ବିଷୟରେ ସଚେତନ, ସେମାନେ ଆଗକୁ ଆସନ୍ତୁ, ନିଜକୁ ସମର୍ପିତ କରନ୍ତୁ ଅନ୍ୟ ମହିଳାମାନଙ୍କ ପାଇଁ। ଯେଉଁ ମହିଳାମାନେ ନିଜକୁ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ ସଚେତନ କରନ୍ତୁ, ସେମାନଙ୍କ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ତାହେଲେ ଆମର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ମହିଳା ଦିବସ ମନାଇବା ପାଇଁ ଆବଶ୍ୟକତା ରହିବନି। ଆମର ଜେଣ୍ଡର ଇନ୍ଇକ୍ୱାଲିଟି ଏଇଟା ଗୋଟେ ଆମେ ଧରିନେବା ଯେ ଏଇଟା ଗୋଟେ ରାଜନୈତିକ କଥା, ତେଣୁ ଆମେ ସିଆଡ଼େ ଯିବା ନାହିଁ। ମହିଳାମାନେ ଯେଉଁମାନଙ୍କୁ କି ସମାଜ ବହୁ ପୂର୍ବରୁ ଦେବୀର ଆଖ୍ୟା ଦେଇଛି। ସେମାନେ ଦେବୀ ଭଳି ହୁଅନ୍ତୁ, ସେମାନେ ନିଜକୁ ଅତ୍ୟନ୍ତ ଭଲ ଭାବରେ ଗଢ଼ି ତୋଳନ୍ତୁ, ଅତ୍ୟନ୍ତ ଉପଯୋଗୀ ଭାବରେ ଗଢ଼ି ତୋଳନ୍ତୁ ଏବଂ ନିଜକୁ ସମର୍ପିତ କରନ୍ତୁ, ନିଜକୁ ଚିହ୍ନନ୍ତୁ। ଆଜିର ଏଇ ମହିଳା ଦିବସରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜର କିଛି କିଛି ସମୟ ଦିଅନ୍ତୁ, କିଛି ସମୟ ବାହାର କରି ଅନ୍ୟ ମହିଳାମାନଙ୍କ ପ୍ରତି ସହଯୋଗର ହାତ ବଢ଼ାନ୍ତୁ।
ଏବେ ଆସନ୍ତୁ ଶୁଣିବା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଭିଭାଷଣ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବସୁଧୈବ କୁଟୁମ୍ବକମ୍ ଅନୁଷ୍ଠାନ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମର ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟା ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଆଜିର ପୁଣ୍ୟ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି। ବିଶ୍ୱ ମହିଳା ଦିବସ ବା ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ ପ୍ରତ୍ୟେକ ବର୍ଷ ପାଳିତ ହୋଇ ଆସୁଅଛି। ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଦେଶମାନେ ଏହି ନିଷ୍ପତ୍ତି ନେଇଥିଲେ ଯେ ପ୍ରକୃତରେ ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ଏବଂ ସେମାନଙ୍କର ଅଗ୍ରଗତି ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସମାଜ ଏବଂ ଦେଶ ପକ୍ଷରେ ପ୍ରଥମ ଏବଂ ପରମ କର୍ତ୍ତବ୍ୟ। ତେଣୁ ସେହି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସଟିକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରିବାର ଯେଉଁ ସଂକଳ୍ପ ନିଆଯାଇଥିଲା, ଆଜି ତାର ହେଉଛି ସେଇ ପୁଣ୍ୟତିଥି। ବନ୍ଧୁଗଣ, ବାସ୍ତବତା ଦୃଷ୍ଟିକୋଣରୁ ମହିଳାମାନେ ହେଉଛନ୍ତି ଲୋକସଂଖ୍ୟାର ଅର୍ଦ୍ଧେକ। ଅନ୍ୟ କୌଣସି ଆଦର୍ଶଗତ ବା ଭାବାତ୍ମକ ଚିନ୍ତାଧାରାକୁ ଛାଡ଼ିଦେଲେ ଏ ହେଉଛି ଏକ ବାସ୍ତବତା ଏବଂ ସମାଜରେ ଯଦି ଅର୍ଦ୍ଧେକ ଅଙ୍ଗ ଅବହେଳିତ ହୋଇ ରହିଯାଆନ୍ତି, ସେହି ସମାଜ, ସେହି ରାଷ୍ଟ୍ର ନିଶ୍ଚିତ ଭାବରେ ଅବନତି ଆଡ଼କୁ ଯାଉଛି, ଉନ୍ନତି ଆଡ଼କୁ ଯାଉନାହିଁ, ଏକଥା ଅନସ୍ୱୀକାର୍ଯ୍ୟ। ଏହି ଦୃଷ୍ଟିକୋଣରୁ ଚିନ୍ତା କଲେ ଭାରତବର୍ଷର ମହାନ ସେଇ ବୈଦିକ ପରମ୍ପରାରେ ଆମେ ନାରୀ ଜାତିକୁ ବହୁ ସମ୍ମାନ ଦେଇଥିଲୁ। ସେଇଥିପାଇଁ କୁହାଯାଇଥିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ଉପଯୁକ୍ତ ସମ୍ମାନ କରାଯାଏ, ସେଇଠି ଦେବତାମାନେ ହିଁ ଆନନ୍ଦିତ ହୋଇଥାନ୍ତି ଏବଂ ସେଇଠି ପୁଷ୍ପବୃଷ୍ଟି ହେଇଥାଏ। ତେଣୁ ଏବଂ ସେଇ ବେଦାନ୍ତ ବେଦ ଆମକୁ ଶିକ୍ଷା ଦେଇଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ସର୍ବପ୍ରଥମେ ମା ହେଉଛନ୍ତି ପ୍ରଥମ ଦେବତା ଆମମାନଙ୍କର। ତେଣୁ ମାତୃଜାତିକୁ ସମ୍ମାନ ଦେବାରେ ଏ ଭାରତବର୍ଷ ତାର ବୈଦିକ କାଳରୁ, ତାର ପ୍ରାଚୀନ କାଳରୁ ପ୍ରଚେଷ୍ଟା କରିଆସିଛି ଏବଂ ଏହି ସଚେତନତା ସୃଷ୍ଟି କରି ଆସିଛି ସମାଜରେ ଯେ ନାରୀ ହେଉଛି ପ୍ରକୃତରେ ପ୍ରଥମ। ସେଇଥିପାଇଁ ଆପଣ ନାମକରଣରେ ମଧ୍ୟ ଆପଣ ଦେଖିବେ ରାଧାକୃଷ୍ଣ, ସୀତାରାମ, ଉମା ମହେଶ୍ୱର, ଏଇଭଳି ପ୍ରତ୍ୟେକ ନାମକରଣରେ ପ୍ରଥମରେ ହେଉଛି ସ୍ତ୍ରୀଙ୍କର ନାମ। ଏବଂ ବିବାହ ବେଦୀରେ ଯେତେବେଳେ ପତି ପତ୍ନୀ ଯେତେବେଳେ ଯଜ୍ଞକୁ ଏବଂ ଅଗ୍ନିକୁ ସାକ୍ଷୀ କରି ଯେତେବେଳେ ତାଙ୍କର ପର୍ଯ୍ୟବେକ୍ଷଣ କରିଥାନ୍ତି, ସେତେବେଳେ ମଧ୍ୟ ଥାଏ ସ୍ତ୍ରୀ ଆଗରେ। ଏ ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ଦେଖିଛୁ ଯେ ବୈଦିକ ଯୁଗରେ ନାରୀମାନେ ମଧ୍ୟ ବେଦ ପାଠ କରିବାର ତାଙ୍କୁ ସମାନ ଅଧିକାର ଦିଆଯାଇଥିଲା ଏବଂ ବହୁତ ନାରୀ, ବୈଦିକ ନାରୀମାନେ ବହୁତ ଉଚ୍ଚ ସ୍ତରକୁ ଯାଇଥିଲେ। ତେବେ ଏ ବିକଳାଙ୍ଗତା ଆସିଲା କେଉଁଠି? ଏ ସମାଜରେ ନାରୀମାନଙ୍କ ପ୍ରତି ଅବହେଳାର ମନୋଭାବ ଆସିଲା କେତେବେଳେ? ଆମର ଯେଉଁ ଆସିଲା ମଧ୍ୟବର୍ତ୍ତୀ ଯୁଗ, ଯାହାକୁ ଅନ୍ଧକାରମୟ ଯୁଗ ବୋଲି କୁହାଯାଏ, ମେଡିଏଭାଲ ପିରିୟଡ଼, ସେହି ସମୟରେ ହିଁ ଆମେ ପ୍ରକୃତରେ ନାରୀକୁ ଏକ ଭୋଗ୍ୟ ବସ୍ତୁ ଭାବରେ ଆମେ ଦେଖି ଆସିଛୁ ଏବଂ ସେଇଠି ନାରୀ ନିର୍ଯାତନା ହେଇଛି।
ଏବଂ ସବୁକିଛି ହେଇଛି। ରାମାୟଣ, ମହାଭାରତ, ଭାରତବର୍ଷର ଯେଉଁ ମହାକାବ୍ୟ, ଯେଉଁ ହେଉଛି ବିରାଟ ପୁରାଣ, ସେଇଥିରେ ମଧ୍ୟ ଆମେ ଯୁକ୍ତିତଃ ପ୍ରମାଣିତ କରିଛୁ ଯେ ଯେଉଁଠି ନାରୀ ଜାତି ପ୍ରତି ଅବହେଳା ହେଇଛି, ସେଇଠି ସେଇ ବଂଶ, ସେଇ ପରମ୍ପରା ନଷ୍ଟ ହେଇଯାଇଛି। ଏସବୁ ସତ୍ତ୍ୱେ ଆଜି ଏକବିଂଶ ଶତାବ୍ଦୀରେ ନାରୀ ସ୍ୱାଧୀନତା ବା ନାରୀ ସଶକ୍ତିକରଣ କେତେ ଦୂର ଅଗ୍ରଗତି ଲାଭ କରିଛି ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଆମକୁ ଆତ୍ମସନ୍ତୁଷ୍ଟିରେ ନିଜକୁ ସନ୍ତୁଷ୍ଟ ରହିବାର ଆବଶ୍ୟକତା ନାହିଁ। ଆହୁରି କିଛି ବାକି ରହିଛି, ଆହୁରି କିଛି କାମ କରିବାର ରହିଛି। ଆଜି ବି ରାଜରାସ୍ତା ନିରାପଦ ନୁହେଁ। ଆଜି ନାବାଳିକମାନଙ୍କୁ ଧର୍ଷଣ କରାଯାଉଛି। ଆଜି ସମାଜରେ ଆଜି ନାରୀ ନିରାପଦ ନାହିଁ। ତେଣୁ ଆମର ଜଗତର, ଆମ ଭାରତବର୍ଷର ପିତା, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, ଯେତେବେଳେ ଅର୍ଦ୍ଧରାତ୍ରରେ ଗୋଟେ ନାରୀ ନିରାପଦରେ ଯାତାୟାତ କରିପାରିବ, ସେତେବେଳେ ଜାଣ ଯେ ମୋ ସ୍ୱରାଜ୍ୟ ସଫଳ ହେଇଛି। ଏ କଥା ବାସ୍ତବରେ ଆମେ କେତେ ଦୂର ସଫଳ କାମ କରିପାରିବା ଆମ ଅଞ୍ଚଳରେ, ଆମ ପ୍ରଦେଶରେ, ଆମ ସମାଜରେ, ତାହା ଆମ ସମସ୍ତଙ୍କ ପାଇଁ ଏ ହେଉଛି ଚ୍ୟାଲେଞ୍ଜ। ଏବଂ ନାରୀମାନଙ୍କୁ ସମାନ ଅଧିକାର ଦେବା, ଆଜି ତ ସମ୍ବିଧାନ ଏବଂ ଆଇନ ଅନେକ କଥା ଦେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆଜି ସାମାଜିକ କ୍ଷେତ୍ରରେ ତାଙ୍କ ପ୍ରତି ଯେଉଁ ବାଛ ବିଚାର ହେଉଛି, ସେଇଟାକୁ ମଧ୍ୟ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁ ସାମ୍ନା କରୁଛୁ, ସେଇଥିରୁ ମଧ୍ୟ ଆମେ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସମ୍ମାନକୁ ସୁରକ୍ଷା ଦେବା ପାଇଁ ଆମ ଭିତରେ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ସଚେତନତା ଏ ଗୋଟେ ହୃଦୟ ଭିତରୁ ସୃଷ୍ଟି ହେଉଥିବା ଏକ ସଚେତନ ଭାବ, ଯାହା ନହେଲେ ଆମେ କଦାପି ହେଲେ ଆମେ ସାମାଜିକ ପରିବର୍ତ୍ତନ କରିବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଆଜି ନାରୀ ଯୁଗେ ଯୁଗେ ଯେଭଳି ସମ୍ମାନିତ ହେଇଛି, ସେଇଟା ଆମେ ଅନ୍ୟ ଦେଶରେ ଦେଖିବାକୁ ପାଉନା। ଯଦିଓ ଆଜି ନାରୀ ସ୍ୱାଧୀନତା ନାମରେ ଆଜି ବହୁ ଅଗ୍ରଗାମୀ ଆଜି ନାରୀ ଭୂମିକା ନେଲେଣି, ଗ୍ରହଣ କଲେଣି ପାଶ୍ଚାତ୍ୟରେ, ତଥାପି ଆମ ଭାରତବର୍ଷର ନାରୀମାନଙ୍କର ସ୍ୱାଧୀନତା ମଧ୍ୟ ବୈଦିକ ଯୁଗରେ ଅତ୍ୟନ୍ତ ମହାନ ଥିଲା, ଅତ୍ୟନ୍ତ ସୁରକ୍ଷିତ ଥିଲା। ବାସ୍ତବରେ ଦେଖିବାକୁ ଗଲେ ଜଣେ କର୍ମଜୀବୀ ମହିଳା ସାଧାରଣ ପୁରୁଷ ଠାରୁ ବହୁ ପରିଶ୍ରମ କରିଥାଏ। ତେଣୁ ଆମର ଯେଉଁ କୁହାଯାଇଛି ଯେ ଗୃହିଣୀ ଗୃହମୁଚ୍ୟତେ, ପ୍ରକୃତ ଗୃହିଣୀ ହେଉଛନ୍ତି ଗୃହ। ବାସ୍ତବରେ home without wife is homeless, ତାହା ହିଁ ବାସ୍ତବର କଥା। ଆଉ ବାସ୍ତବରେ ଯଦି ନାରୀଙ୍କୁ ଆମେ ସେଇ ସ୍ୱାଧୀନତା ଆମେ ଦେବା ନାହିଁ ଏବଂ ସେମାନଙ୍କୁ କର୍ମଜୀବୀ ମହିଳା ଭାବରେ ଯଦି ଆମେ ନିରାପତ୍ତା ଯୋଗାଇ ଦେବା ନାହିଁ, ତାହେଲେ ସେ ସମାଜରେ ବିଭିନ୍ନ ପ୍ରକାର ଅସାମାଜିକତା କାର୍ଯ୍ୟ ଭର୍ତ୍ତି ହେଇଯିବ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଯେଉଁ ନାରୀଟି କର୍ମଜୀବୀ ମହିଳା, ସେ କେବଳ ପରିଶ୍ରମ କରୁନାହିଁ, ସେ ତାର ନିରାପତ୍ତାକୁ ବିପନ୍ନ କରି ମଧ୍ୟ ସବୁଦିନ ତାର କର୍ମଜୀବୀ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରି ରଖୁଛି। ତେଣୁ ଏ ହେଉଛି ଆଜି କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଶକ୍ତ ଆହ୍ୱାନ। ଏବଂ କେବଳ ସେତିକି ନୁହେଁ, କର୍ମଜୀବୀ ମହିଳା ଯେ ବାହାରେ କେବଳ ନିର୍ଯାତିତ ହେଉଛି ସେୟା ନୁହଁ, ସେ ତାର କାର୍ଯ୍ୟାଳୟରେ, ଦପ୍ତରରେ ମଧ୍ୟ ତାର ଉପରିସ୍ଥ କର୍ମଚାରୀ ବା ସହକର୍ମୀ ଦ୍ୱାରା ମଧ୍ୟ ସେ ଅପଦସ୍ଥ ହେଉଛି, ତାଙ୍କ ଦ୍ୱାରା ମଧ୍ୟ ସେ ନିର୍ଯାତିତ ହେଉଛି। ଅନେକ ସମୟରେ କଥା ପ୍ରକଟ ହୁଏନି ବାହାରକୁ। ଏଥିପାଇଁ ମଧ୍ୟ ଆଇନ ପ୍ରଣୟନ ହେଇଛି, ଆଇନ ସୁରକ୍ଷା ଦେଇଛି। ଏଇଭଳି ଅଭିଯୋଗ ଆସିଲେ ସାଙ୍ଗେ ସାଙ୍ଗେ ଗୋଟେ ନିର୍ଦ୍ଦିଷ୍ଟ ସେଲ୍ ରହିଛି, ସେଲ୍ ତାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧି ବ୍ୟବସ୍ଥା ରହିଛି। ତେଣୁକରି ବନ୍ଧୁଗଣ, ଆଜି ଏହି ମହିଳା ଦିବସ ଉପଲକ୍ଷେ ଆସନ୍ତୁ ସର୍ବପ୍ରଥମେ ନିଜକୁ ସଂସ୍କାରିତ କରିବାକୁ ପଡ଼ିବ, ନିଜକୁ ସଂକଳ୍ପ ନେବାକୁ ପଡ଼ିବ। ଏଇଥିରେ ଏହି ଉତ୍ସବରେ ନାରୀମାନଙ୍କର ଭୂମିକା ଯେତିକି, ପୁରୁଷମାନଙ୍କର ଭୂମିକା ମଧ୍ୟ ସେତିକି ରହିବା ଦରକାର। କାରଣ ପୁରୁଷ ଏବଂ ନାରୀ ହେଉଛନ୍ତି ଅଭିନ୍ନ ଅଙ୍ଗ। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମାଜ କେତେବେଳେ ହେଲେ ହସି ପାରିବ ନାହିଁ, ସମାଜ ସମାଜ ବୋଲି ଉଲ୍ଲେଖିତ ହୋଇପାରିବ ନାହିଁ। ତେଣୁ ବନ୍ଧୁଗଣ, ଆଜିର ଏଇ ଆନ୍ତର୍ଜାତିକ ମହିଳା ଉତ୍ସବ ଉପଲକ୍ଷେ ଆଜି ସମସ୍ତେ ଗୋଟେ ଗୋଟେ ଆଦର୍ଶ ପୁରୁଷ, ଆଦର୍ଶ ନାରୀ ହେବା ପାଇଁ ସମସ୍ତେ ସଂକଳ୍ପ ନେବା, ଏହା ଆହ୍ୱାନ ଦେଇ ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଶେଷରେ ଧନ୍ୟବାଦ ଅର୍ପଣ କରିବେ ଅନୁଷ୍ଠାନର ଉପସଭାପତି ହରିହର ଶତପଥୀ।
ଜୟ ଜଗନ୍ନାଥ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ହରିହର ଶତପଥୀ, ଉପସଭାପତି, ବସୁଧୈବ କୁଟୁମ୍ବକମ୍ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ନାରୀ ଓ ପୁରୁଷ ସମାଜର ଦୁଇଟି ଭିନ୍ନ ଭିନ୍ନ ଅଙ୍ଗ। ଗୋଟିଏ ବିନା ଅନ୍ୟଟିର ସ୍ଥିତି ଅସମ୍ଭବ। ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଏହାର ଅର୍ଥ, ଯେଉଁମାନେ ନାରୀମାନଙ୍କୁ ପୂଜା କରିଥାନ୍ତି ବା ସମ୍ମାନ ଦେଇଥାନ୍ତି, ସେମାନେ ଦେବତା ମାନେ ମଧ୍ୟ ତାଙ୍କ ଉପରେ ଖୁସି ହୁଅନ୍ତି। ମହିଳା ଦିବସ ପାଳନର ଆଭିମୁଖ୍ୟ ହେଲା ନାରୀମାନଙ୍କୁ ଅଗ୍ରାଧିକାର ଦିଆଯିବା, ସେମାନଙ୍କ ଆର୍ଥିକ ଓ ସାମାଜିକ ପ୍ରଗତିଶୀଳ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଯେଉଁ ନାରୀ ଶକ୍ତିମାନଙ୍କୁ ଅତିଥି ଭାବେ ପାଇଛୁ, ସେମାନେ ତାଙ୍କର ଏହି ଦିବସ ଉପରେ ସୁନ୍ଦର ମତାମତ ରଖିଛନ୍ତି। ପୂର୍ବତନ ଶିକ୍ଷା ନିରୀକ୍ଷିକା ଶ୍ରୀମତୀ ଲକ୍ଷ୍ମୀବାଳା ରାଉତରାୟ, ପୂର୍ବତନ ଅଧ୍ୟାପିକା ଶ୍ରୀମତୀ ମିନତୀ ପଣ୍ଡା, ସୁଶୀଲାବତୀ ମହାବିଦ୍ୟାଳୟ ରାଉରକେଲା ଅଧିବକ୍ତା ଶ୍ରୀମତୀ ବବିତା ମହାପାତ୍ର, ପୂର୍ବତନ ପ୍ରଶାସକ ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀମନ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ, ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅନିଲ ଦାସ, ସହରର ଗଣମାଧ୍ୟମ ବନ୍ଧୁମାନେ, ଆମର ସମସ୍ତ ଶ୍ରୋତାବନ୍ଧୁ, ଆଜିର ଏହି ଆଭାସୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସମ୍ମାନାସ୍ପଦ ଅତିଥିବୃନ୍ଦ ଆମକୁ ଆନ୍ତର୍ଜାତିକ ମହିଳା ଦିବସ ଉପରେ ବହୁମୂଲ୍ୟ ସମୟ ପ୍ରଦାନ କରି କିଛି ତଥ୍ୟ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ଅନୁଷ୍ଠାନ ତରଫରୁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି। ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ଭଉଣୀ ସ୍ନେହଲତା ପଟ୍ଟନାୟକଙ୍କ ସହଯୋଗରେ ହାତ ବଢ଼େଇଥିବା ଭାଇମାନେ ସୁଶାନ୍ତ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ସତୀଶ ଲେଙ୍କା, ବସନ୍ତ କୁମାର ପାଠୀ
ପ୍ରମୁଖଙ୍କୁ ସେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଇଠି ଶେଷ ହେଲା ଆଜିର କାର୍ଯ୍ୟକ୍ରମ। ଆପଣମାନେ ଉତ୍କଳମେଲ ଟିଭିକୁ ଦେଖିବାକୁ ଭୁଲିବେ ନାହିଁ। ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।